ଟିକେ, ହଁ, ବାସ୍।
ଆସିଲା ସୌମ୍ୟାଶ୍ରୀଙ୍କ ଜଳିବା ପୂର୍ବର ଦୃଶ୍ୟ।
ଆଉ ଟିକେ।
ସାଇକେଲରେ ନିଜେ ସୌମ୍ୟାଶ୍ରୀ ଯାଇ ପେଟ୍ରୋଲ ଆଣିଥିଲେ। ଶୁଭ୍ର ସମ୍ବିତ କହିଥିଲେ, ତୁ ଯାଇ ପେଟ୍ରୋଲ ନେଇ ଆସ। ପେଟ୍ରୋଲ ଆଣିବା ପରେ ନିଆଁ ଲଗାଇବା ପାଇଁ ଉସୁକାଇଥିଲେ। ସକାଳୁ ସକାଳୁ ସାଇକେଲରେ ପେଟ୍ରୋଲ ଆଣିବାକୁ ଗଲେ। କଲେଜ ନ ଯାଇ ପେଟ୍ରୋଲ ପମ୍ପକୁ ଯାଇଥିଲେ। ପେଟ୍ରୋଲ ଆଣିବାକୁ ଫୋନରେ କହିଥିଲେ ଶୁଭ୍ର ସମ୍ବିତ ଏବଂ ଜ୍ୟୋତି। ସୌମ୍ୟାଶ୍ରୀ ପୁରା ଭାସି ଯାଇଥିଲେ ଶୁଭ୍ର ସମ୍ବିତ ଏବଂ ଜ୍ୟୋତି ପ୍ରକାଶଙ୍କ କଥାରେ। ନ୍ୟାୟ ପାଇବା ପାଇଁ ସେମାନେ ଯାହା କହୁଥିଲେ, ବଡ଼ ଭାଇ ଭାବି ସୌମ୍ୟାଶ୍ରୀ ତାଙ୍କ କଥାକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସେମାନଙ୍କ କଥାରେ ପଡ଼ି ସାଇକେଲରେ ଯାଇ ପେଟ୍ରୋଲ ଆଣିଥିଲେ। ହଁ ଆଜ୍ଞା, ସିସିଟିଭି ଭିଜୁଆଲ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି କି ସୌମ୍ୟାଶ୍ରୀ ନିଜେ ପେଟ୍ରୋଲ ଆଣିବାକୁ ଯାଉଛନ୍ତି। ତାଙ୍କୁ ଏହି ରାସ୍ତା ଦେଖାଇଛନ୍ତି ଶୁଭ୍ର ସମ୍ବିତ ଏବଂ ଜ୍ୟୋତି ପ୍ରକାଶ। କଲେଜ ଡ୍ରେସ୍ ପିନ୍ଧି ପେଟ୍ରୋଲ ପମ୍ପ ଆଡ଼କୁ ଯାଉଛନ୍ତି, ଆଉ ପେଟ୍ରୋଲ ଆଣିବା ପରେ ସବୁ ଘଟଣା ଘଟିଯାଇଛି। ଟିକେ ଏହି ସିସିଟିଭି ଦୃଶ୍ୟକୁ ଦେଖନ୍ତୁ। ଏହି ସିସିଟିଭି ଏବେ ପୋଲିସର ହାତରେ ଲାଗିଛି। ଅନେକ ପ୍ରମାଣ ଏବେ ମିଳିଛି ପୋଲିସକୁ, ଯାହାକୁ ନେଇ ଜ୍ୟୋତି ପ୍ରକାଶ ଏବଂ ଶୁଭ୍ର ସମ୍ବିତକୁ ଗିରଫ କରିଛି ପୋଲିସ। ସିସିଟିଭିରେ ସୌମ୍ୟାଶ୍ରୀ ପେଟ୍ରୋଲ ଆଣିବାକୁ ଯାଉଛନ୍ତି, ସାଇକେଲ ଧରି ପେଟ୍ରୋଲ ପମ୍ପ ଆଡ଼କୁ ଯାଉଛନ୍ତି। କଲେଜ ଡ୍ରେସରେ ରହିଛନ୍ତି ସୌମ୍ୟାଶ୍ରୀ, କିନ୍ତୁ ଏଥିରେ ତାଙ୍କର କୌଣସି ଦୋଷ ନାହିଁ, କାରଣ ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଆଣିବାକୁ ପ୍ରବର୍ତ୍ତାଇଛନ୍ତି ଜ୍ୟୋତି ପ୍ରକାଶ ଏବଂ ଶୁଭ୍ର ସମ୍ବିତ। ଖାଲି ହାତରେ ଆଣି ପେଟ୍ରୋଲ ଦେଲେ ଯେ ଦୋଷ ହୋଇଥାଏ ତା ନୁହେଁ, ପେଟ୍ରୋଲ ଆଣି ଢାଳି ହେବାକୁ ପ୍ରବର୍ତ୍ତାଇବା ପେଟ୍ରୋଲ ଦେବାଠାରୁ ଅଧିକ ସାଂଘାତିକ ଦୋଷ, ଯାହାକି ଏହି ଦୁଇ ସାଙ୍ଗ କରିଥିଲେ। ସୌମ୍ୟାଶ୍ରୀ ଯେତେବେଳେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇ ଆସିଥିଲେ, ତାପରେ ଶୁଭ୍ର ସମ୍ବିତ ଏବଂ ଜ୍ୟୋତିପ୍ରକାଶଙ୍କୁ ଦେଖା ହୋଇଥିଲେ। ସେତେବେଳେ ବି ସୌମ୍ୟାଶ୍ରୀଙ୍କୁ କେହି ଅଟକାଇ ନଥିଲେ, କେବଳ କରିଚାଲିଥିଲେ ପ୍ରୋତ୍ସାହିତ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇବା ପାଇଁ। କହିଥିଲେ କି ନିଆଁ ଲଗାଇ ହୋଇଯା, ସବୁ ସମାଧାନ ହୋଇଯିବ। ଆଉ ସୌମ୍ୟାଶ୍ରୀ ଠିକ୍ ତାଙ୍କ କଥାରେ ପଡ଼ି ନିଜ ଦେହରେ ନିଜେ ନିଆଁ ଲଗାଇ ହୋଇଗଲେ। ସେପଟେ ଯଦି ଦେଖିବା, ଜ୍ୟୋତିପ୍ରକାଶଙ୍କୁ ଜେରା କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ଶୁଭ୍ର ସମ୍ବିତ ଏଥିରେ ଦାୟୀ ଥିବା କହିଦେଇଛନ୍ତି ଜ୍ୟୋତି, ଯାହାପରେ ଉଭୟଙ୍କୁ ରାତିରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଦେଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।